ତାପା ଧୀମିତା ଧୀମିତା ବାଜେ ଗନ୍ଧର। ଆରେ କୋଟିରେ।
ବୁଲନ୍ତି ହୋଇ ଲଙ୍ଗଳା, ବୁଲନ୍ତି ହୋଇ ଲଙ୍ଗଳା। ଦେବେ ଆକାଶର।
ରାମପ୍ରେମୀ ଭକ୍ତବୃନ୍ଦ।
ସ୍ୱାମୀ,
ପାର୍ବତୀ,
ଆପଣଙ୍କର ଏ ବିକୃତ ବେଶ ଦେଖି ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
କଣ ଆଶ୍ଚର୍ଯ୍ୟ ଲାଗୁଛି ପାର୍ବତୀ?
ଗଳାରେ ଗୋଟେ ମୁଣ୍ଡମାଳ ପକାଇଛନ୍ତି, ଦେହରେ ବିଭୂତି ଲେପନ କରୁଛନ୍ତି, ଏ ବ୍ୟାଘ୍ରମର ପରିଧାନ କରି ଏ ଭୂତ ପ୍ରେତମାନଙ୍କୁ ସଫା କରି ଏ ବୃଷଭ ଉପରେ ଦିଗଭ୍ରମଣ କରୁଛନ୍ତି। ସ୍ୱାମୀ, ଆପଣ ତ ଦେବଦେବ ମହାଦେବ, ଆପଣଙ୍କ ଠାରୁ ଆଉ ବଡ଼ କିଏ ଯେ ଆପଣ ତାଙ୍କ ନାମ ଜପ କରୁଛନ୍ତି? ଏହା କହି ମୋ ମନରୁ ସଂଶୟ ଦୂର କର ସ୍ୱାମୀ।
ମୁଁ ଏବେ କହୁଛି ଶୁଣ ପାର୍ବତୀ। ଗୌରୀ ପୋଛନ୍ତେ ମୋତ ଜୟା ବନ୍ଦେ ହାତେ। ଯାହା ପୋଛା କଲୁ ଶୁଣ ମୋ ପ୍ରାଣ ପ୍ରିୟା ସେ। ସଙ୍ଗତ ବୋଲିଣ ଯାହା ବୋଇଲୋ ରେ ସାହେ। ଏ ଅମଳାନ ବସ୍ତ୍ର ଆଦି ଥିଲା ମୋର ତହିଁ। ଦେବତାଏ ଜଣେ ଜଣେ ନେଲେ ଆସି ମାଗି। ତେଣୁ କରି ବସନ ମୁଁ ଅଙ୍ଗ ପରିଚାରି।
ତମେ ଯୋଉ କହୁଛ ମୁଁ ଲଙ୍ଗଳ ନଥିଲି ପାର୍ବତୀ, ମୁଁ ପରିଧାନ କରୁଥିଲି ଅମଳାନ ବସ୍ତ୍ର। ସେଇ ଅମଳାନ ବସ୍ତ୍ର ମୁଁ ପିନ୍ଧି ମୁଁ ଲଜ୍ଜା ନିବାରଣ କରୁଥିଲି। ଦିନେ ଦେବତାଗଣ ଆସି ମାଗନ୍ତେ, ସେଇ ଅମଳାନ ବସ୍ତ୍ର ମୁଁ ତାଙ୍କୁ ପ୍ରଦାନ କରି ଏଇ ବାଗାମ୍ବର ଛାଲ ପରିଧାନ କରିଛି ପାର୍ବତୀ। ଏବେ ଆଉ ପଦେ କହୁଛି। ସୁବାସ ଚନ୍ଦନ କର୍ପୂର ରାଧି ମୋର ଥିଲା, ଅଶ୍ୱିନୀ କୁମାର ମୋହ ତହୁ ମାଗି ନେଲା। ପାର୍ବତୀ, ତମେ ଯୋଉ କହୁଛ ମୁଁ ଏ ଭସ୍ମ ଲେପନ କରୁନଥିଲି ପାର୍ବତୀ, ମୁଁ ଲେପନ କରୁଥିଲି ସୁବାସ ଚନ୍ଦନ କର୍ପୂର। ସେଇ ସୁବାସିତ ଦ୍ରବ୍ୟ ମୋ ଅଙ୍ଗରେ ବୋଳି ମୁଁ ଶୋଭାବର୍ଦ୍ଧନ କରୁଥିଲି। ଦିନେ ଅଶ୍ୱିନୀ କୁମାର ଆସି ମାଗନ୍ତେ, ସେଇ ସୁବାସିତ ଦ୍ରବ୍ୟ ମୁଁ ତାଙ୍କୁ ପ୍ରଦାନ କରି ଏଇ ଭସ୍ମ ଲେପନ କରୁଛି ପାର୍ବତୀ। ଏବେ ଆଉ ପଦେ କହୁଛି ଶୁଣ। ଐରାବତ ହସ୍ତୀ ଉଚ୍ଚ ମୋର, ମୋ ତହୁ ମାଗିଣ ନେଲେ ଇନ୍ଦ୍ର ଦିବାକର। ତୁମେ ଯୋଉ କହୁଛ ମୁଁ ଏ ବୃଷଭ ଉପରେ ବସି ଦୀର୍ଘ ଭ୍ରମଣ କରୁନଥିଲି ପାର୍ବତୀ, ମୁଁ ଭ୍ରମଣ କରୁଥିଲି ଐରାବତ ହସ୍ତୀ ଏବଂ ଉଚ୍ଚ ସବାହସ୍ୟ। ଦିନେ ଇନ୍ଦ୍ର ଆସି ମାଗନ୍ତେ ତାଙ୍କୁ ଐରାବତ ହସ୍ତୀ, ଦିନେ ସୂର୍ଯ୍ୟ ଆସି ମାଗନ୍ତେ ତାଙ୍କୁ ଉଚ୍ଚ ସବାହସ୍ୟ। ମୁଁ ମଧ୍ୟ ସ୍ୱହସ୍ତରେ ତାଙ୍କୁ ପ୍ରଦାନ କଲି ପାର୍ବତୀ। ଏବେ ଆଉ ପଦେ କହୁଛି ଶୁଣ। 52 କୋଟି ଭଣ୍ଡାର ଥିଲା ମୋର ତହିଁ, କୁବେରଙ୍କୁ ପଠାଇଣ ଦେଲେ ଭାବଗ୍ରାହୀ। ପାର୍ବତୀ, ମୁଁ ଗରିବ ନଥିଲି ପାର୍ବତୀ, ମୁଁ ଥିଲି 52 କୋଟି ଭଣ୍ଡାରର ଅଧିପତି। ଦିନେ ମାୟା ଧରି ବିଷ୍ଣୁ କୁବେରଙ୍କୁ ପଠାଇ ମୁଁ ବି ମଧ୍ୟ ସେଇ 52 କୋଟି ଭଣ୍ଡାର ସ୍ୱହସ୍ତରେ ପ୍ରଦାନ କଲି ପାର୍ବତୀ। ତେଣୁ କରି ଶୂନ୍ୟ ଦେହ ହୋଇଲି ରେ ସଖୀ। କପାଳ ଦେହୀନ ଭୂଷା ଲେଖା ରଖିଲାଇ। ଶୂନ୍ୟ ବଳ ସଖା କଲି ଭୂତ ଯେବେ ତଙ୍କୁ। ଡରି କରି ନ ଆସନ୍ତି କେହି ମୋ ପାଖକୁ। ବସିଲା ଜପଇ ରାମ ତାରକ ମନ୍ତର। ତେଣୁ କରି ଦେହ ମୋର ଅଟେ ଅଜାଗର। ପାର୍ବତୀ, ମୁଁ ସମସ୍ତ ଶୈତୁର୍ଣ୍ଣ ପଦାର୍ଥ ପ୍ରଦାନ କରି ଏଇ ଭୂତ ପ୍ରେତମାନଙ୍କୁ ସଖା କରି ଏଇ ବୃଷଭଟିକୁ ସଙ୍ଖାଳି କରି ସେଇ ପରମ ବ୍ରହ୍ମ ରାମଚନ୍ଦ୍ରଙ୍କର ନାମ ଜପି ମୁଁ ଆଜି ଅଜାମ୍ବର ପାର୍ବତୀ, ମୁଁ ଆଜି ଅଜାମ୍ବର।
ଶୁଣି କର ଯୋଡ଼ି ଦେବ ବନ୍ଦର ଦୁଲାଳୀ।
ମୋ କର୍ଣ୍ଣକୁ ପ୍ରବୃତ୍ତ କରନ୍ତୁ।
କେଉଁଠାରେ ଶୁଣିବାକୁ ଚାହୁଁଛ ପାର୍ବତୀ?
ଲଙ୍କାପୋଡ଼ିରେ ଶୁଣିବାକୁ ଚାହେଁ ସ୍ୱାମୀ।
ଚାଲ ପାର୍ବତୀ, ଏକାମ୍ବର କାନନେ ସକଳ ବୃତ୍ତାନ୍ତ କହିବି ବୁଝାଇ।
ସୁଧୀ ରାମପ୍ରେମୀ ଭକ୍ତ।
ରେ କରି ଯାଇ ତୋ ରାଜାକୁ କହିବୁ, ସିଂହଦ୍ୱାରେ ଲକ୍ଷ୍ମଣ ଅପେକ୍ଷା କରିଛନ୍ତି।
ଶୁଣି ଆଖି ଛୋଟା ନଖ ମାରେ କରେ ନଖ ମାରି କରେ କହେ।
ତୁ କିଏ? ମୋ ଲକ୍ଷ୍ମଣ ଜାଣିନି। ରାଜାଙ୍କ ରାଜତ୍ୱରେ ଦ୍ୱାର ଜଗି ଅଛି, କାହା ଛାଡ଼ିଦେବି ନାହିଁ।
ରେ ମୂର୍ଖ ତୋରି, ତୁ ଯେଉଁ କଟୁବାର୍ତ୍ତା କହୁଛୁ, ଏଇଠାରେ ତୋର ମୁଣ୍ଡ ଗଣ୍ଡି ଛେଦନ କରି ଦିଅନ୍ତି। ହେଲେ ତତେ ମାରିବା ପାଇଁ ପ୍ରଭୁ ରାମଚନ୍ଦ୍ରଙ୍କ ସେପରି କିଛି ଆଜ୍ଞା ନାହିଁ। ତେଣୁ ତୁ ଆଜି ମୋ ହସ୍ତରୁ ଜୀବନ ଦାନ ପାଇଲୁ। ଯା, ଅତି ଶୀଘ୍ର ଯାଇ ତୋ ରାଜାକୁ ମୋର ଆଶୀର୍ବାଦ ଜଣାଇବୁ।
କୃଷ୍ଣ ବିଷୟ କୁଆଡ଼େ ବେଳି ଶୁଣେ ମଣିଷ ସାବଧାନ। କି ସମ୍ଭାର ପଚାରୁଛ? କେଉଁ ଅଙ୍ଗଳ ଲକ୍ଷ୍ମଣ ଆସି ସିଂହ ଦ୍ୱାର ଅପେକ୍ଷା କରିଛନ୍ତି। ଅତି ଶୀଘ୍ର ଯାଇ ତାଙ୍କୁ ଦର୍ଶନ ଦିଅନ୍ତୁ।
ବାହୁଡ଼ି ଲାଗେ।
ବୀର, ତୁମେ କଣ
ଏ ମୂର୍ଖ ଜରି, ଯାଇ ତ ମୂର୍ଖ ରାଜାକୁ କହିବୁ, ଯେଉଁ ପରମ ବ୍ରହ୍ମ ରାମଚନ୍ଦ୍ର ବାଳିକୁ ମାରି ସୁଗ୍ରୀବକୁ କିଷ୍କିନ୍ଧା କଟକରେ ରାଜା କରାଇଦେଲେ, ମୁଁ ହେଉଛି ତାଙ୍କ ସାନ ଭାଇ ଲକ୍ଷ୍ମଣ। ଆଉ ମଧ୍ୟ ତୋର ରାଜାକୁ କହିଦେବୁ, ତୋର ରାଜା କଣ ଏତେ ଶୀଘ୍ର ମନରୁ ପ୍ରଭୁ ରାମଚନ୍ଦ୍ରଙ୍କୁ ଭୁଲିଗଲା, କଥା କହି ମୋର ଆସିବା ଜଣାଇବୁ।
ଦ୍ୱାରି ଦାନ୍ତେ ସୌମିତ୍ରୀ ମନରେ।
ଇଏ କଣ ମୋ ଭାଗ୍ୟର ଲିଖନ? ରାତ୍ର ପାଇଥିଲେ ଅଯୋଧ୍ୟାରେ ପ୍ରଭୁ ରାମଚନ୍ଦ୍ର ରାଜା ହୋଇଥାନ୍ତେ। ଭାଗ୍ୟର ବିଡ଼ମ୍ବନାରୁ ସାବତ ମାତା କୈକେୟୀ କୂଟ ଚକ୍ରାନ୍ତ କରି ପ୍ରଭୁ ମୋର ପିତୃ ସତ୍ୟ ରକ୍ଷା କରି 14 ବର୍ଷ ବନବାସୀ ତଥାପି ବିଧାତାର ମନ ଶାନ୍ତି ହେଲା ନାହିଁ ଯେ ପଞ୍ଚବଟୀ ଅରଣ୍ୟରୁ ସୀତା ମାତାକୁ ରାବଣ ଚୋରି କରି ନେଇଗଲା। ସୀତା ମାତାକୁ ଖୋଜି ଖୋଜି ଏ ମନରେ ଯେତିକି କଷ୍ଟ ନଥିଲା, ଏ ଚାର ବାନର ଯେଉଁ କଟୁ ଭାଷା କହୁଛି, ଏ ମୋର ମରଣଠୁ ବି ଅଧିକ। ନା ନା, ଆଜି ଯଦି ଏ ବାନରକୁ ମୁଁ ଉଚିତ ଶିକ୍ଷା ନ ଦିଏ, ତେବେ ଏ ବାନର ଦିନେ ମୋର ପ୍ରଭୁ ରାମଚନ୍ଦ୍ରକୁ ମନରୁ ଭୁଲିଯିବ। ରେ ବାବରସର, ତୁ ଅତି ଶୀଘ୍ର ଯାଇ ସୁଗ୍ରୀବର ଦେହରେ ନ ବାଜି ତାର ଦୋଳିକା ତୁମକୁ ଛେଦନ କରିବୁ।